ସତ୍ୟ ଓ ନିଷ୍ଠାର ସ୍ୱରକୁ କେନ୍ଦ୍ରରେ ମୋଦି ସରକାର କୌଣସି ପ୍ରକାର ଚାପି ଦେଇ ପାରିବେ ନାହିଁ ବୋଲି ଏଆଇସିସିର ସାଧାରଣ ସମ୍ପାଦକ ଶରତ ପଟ୍ଟନାୟକ ପ୍ରକାଶ କରିଛନ୍ତି। କଟକ ନଗର କଂଗ୍ରେସ କମିଟି କଲେଜ ଛକ ସ୍ଥିତ କାର୍ଯ୍ୟାଳୟଠାରେ ଆଜି ଶ୍ରୀ ପଟ୍ଟନାୟକଙ୍କ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ, କେନ୍ଦ୍ରରେ ମୋଦି ସରକାର ରାଜନୈତିକ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ସ୍ୱର ଦେଶବାସୀଙ୍କ ସ୍ୱର। କଂଗ୍ରେସ ଏହି ସ୍ୱରରୁ କେବେ ବି ଭୟଭୀତ ହେବ ନାହିଁ। ମୋଦି ସରକାର ଏକ ବିରାଟ ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀଙ୍କୁ ହଟାଇ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଗତ ମାର୍ଚ୍ଚ ମାସ 23 ତାରିଖ ଦିନ ଏକ ଟ୍ରାଏଲ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଏକ ମାନହାନି ମକଦ୍ଦମାରେ ଜଡ଼ିତ କରିବା ସହ ତାଙ୍କୁ ଦୋଷୀ ସାବ୍ୟସ୍ତ କଲା ଏବଂ ସର୍ବାଧିକ 2 ବର୍ଷର ଦଣ୍ଡାଦେଶ ଦେଲା। ଲୋକ ସଭା ସଚିବାଳୟ 24 ଘଣ୍ଟା ମଧ୍ୟରେ ରାହୁଲ ଗାନ୍ଧିଙ୍କର ସାଂସଦ ପଦକୁ ରଦ୍ଦ କଲେ। ଗତ ଫେବୃଆରୀ ମାସ 7 ତାରିଖ ଦିନ ରାହୁଲ ଗାନ୍ଧୀ ଲୋକସଭାରେ ମୋଦି ସରକାରଙ୍କୁ ଦୁଇଟି ମୌଳିକ ପ୍ରଶ୍ନ ପଚାରିଥିଲେ। ଆଦାନୀ କମ୍ପାନୀ ସମୂହରେ ବିଦେଶରେ ଆଦାନୀ ପରିବାର ଦ୍ୱାରା ପରିଚାଳିତ ହେଉଥିବା କମ୍ପାନୀମାନଙ୍କ ଦ୍ୱାରା 23 ହଜାର କୋଟି ଟଙ୍କା ପୁଞ୍ଜି ବିନିଯୋଗ ହୋଇଛି। ଏହି ଟଙ୍କା କେବଳ ଆଦାନୀଙ୍କର ନୁହେଁ। ଏହା ତଦନ୍ତ କେପିଏସସି ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଥିଲେ। କିନ୍ତୁ କେନ୍ଦ୍ର ସରକାର ଏହାର ତଦନ୍ତ ନକରି ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦକୁ ରଦ୍ଦ କରିଥିଲେ। ତେଣୁ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ପୂର୍ଣ୍ଣ ବୋଲି ଶ୍ରୀ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ କଟକ ନଗର କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର, ଏଆଇସିସିର ସଦସ୍ୟ ମନୋରଞ୍ଜନ ଦାସ, ବାଙ୍କନିଧି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।